ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଚ୍ୟାନେଲ୍ ଭେରି ହ୍ୟାପି ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟା ହେଉଛି ଇଭିନିଂର ଭିଡ଼ିଓ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି, ଯିବୁ କାର୍ତ୍ତିକ ପୂର୍ଣ୍ଣମୀ ମେଳା ଦେଖିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ କହିଦେ ଟିକେ।
କାର୍ତ୍ତିକ ପୂର୍ଣ୍ଣମୀ ମେଳା ଦେଖିବା ପାଇଁ।
ସାଙ୍ଗମାନଙ୍କୁ କହିଦେ, ମୋତେ କହ।
ହାଏ ସାଙ୍ଗମାନେ, ଆମେ ଆଜି ଯାଉଛୁ କାର୍ତ୍ତିକ ପୂର୍ଣ୍ଣମୀ ମେଳା ଦେଖିବା ପାଇଁ। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବେ।
ତ ଆମେ ମା ପୁଅ ରେଡ଼ି ହେଇସାରିଲୁଣି। ତ କାର୍ତ୍ତିକ ପୂର୍ଣ୍ଣମୀ ମେଳା ଦେଖିବା ପାଇଁ ଏବେ ବାହାରିଲୁ। ସନ୍ଧ୍ୟା ଏବେ 7ଟା ହେଇଗଲାଣି। ତ ଆମେ ଯିବୁ ମେଳା ଦେଖିବା ପାଇଁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ମେଳା ଦେଖିବା ପାଇଁ, କାର୍ତ୍ତିକ ପୂର୍ଣ୍ଣମୀ ମେଳା।
ଯଦି ବସିବେ ଭିତରେ ବସନ୍ତୁ, ନ ବସିବେ ବାହାରକୁ ଆସନ୍ତୁ। ଏଠି ତମେ କାହିଁ ଛିଡ଼ା ହେଇଛ? ସେମାନଙ୍କୁ କଣ ତମେ ଏଠି କିଛି କରିବେ? ତମେ ସବୁ ଭିତରକୁ ଚାଲ, ସମସ୍ତେ ବସ, ସମସ୍ତେ ବସ।
ସେ କାରଣ ସୁରକ୍ଷା ନେବାକୁ ଏଠି ଆସିଛନ୍ତି, ତାକୁ କେହି ସମ୍ମାନ କଲେ ଆମ ମଞ୍ଚ ତରଫରୁ ତାକୁ ଦଣ୍ଡିତ କରାଯିବ। ତେଣୁ ଏଠାରେ ବିଶୃଙ୍ଖଳା କରନ୍ତୁ ନାହିଁ। ଛୋଟ ପିଲାଙ୍କର କାର୍ଯ୍ୟକ୍ରମ ଆମ ଅଞ୍ଚଳର କାର୍ଯ୍ୟକ୍ରମ, ତେଣୁ ଯୋଉଟା ଆମେ।
ସାଙ୍ଗମାନେ, ବହୁତ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ପୁରା କମେଇ ଦେଇଛି। କପିରାଇଟ୍ କ୍ଲେମ୍ ନହେଲେ ଦେଖେଇବ, ସେଇଥିପାଇଁ ମୁଁ ସାଉଣ୍ଡ କମ୍ କରିଦେଇଛି।
ସାଙ୍ଗମାନେ, ଆମେ ଏଠି ଠୁଙ୍ଗା ପୁରୀ ଖାଉଛୁ, ଠୁଙ୍ଗା ପୁରୀ ଆଉ ଚାଟ୍। ତ ଠୁଙ୍ଗା ପୁରୀଟା ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଝାଲମଟର ଖାଉଛୁ। ଏଇ ଭାଇ ଜଣକ ପୁରୀର। ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେ କହୁଥିଲେ, ଭଉଣୀ, ମୋ ଭିଡ଼ିଓ ଟିକେ ସବୁଆଡ଼େ ଛାଡ଼ିଦେବ ଆଉ ମୋ ପାଖକୁ ଲୋକ ଆସିବେ ଝାଲମଟର ଖାଇବା ପାଇଁ। ତ ସତରେ ତାଙ୍କର ଝାଲମଟର ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରଖୁଛି, ବାଏ।